ଚର୍ଚ୍ଚିତ ପୁରୀ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ଘଟଣାର ତନାଘନା। ଗଡ଼ ମୃଗଶିରାରେ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସ୍ପଟ ଭେରିଫିକେସନ। କହିଲେ ଆବଶ୍ୟକ ପଡ଼ିଲେ ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ଗ୍ରାମବାସୀଙ୍କ ବୟାନ ରେକର୍ଡ କଲେ ତଦନ୍ତକାରୀ ଟିମ୍।
ଛତିଶଗଡ଼ ଦନ୍ତେୱାଡ଼ାରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଏନକାଉଣ୍ଟରରେ ଦୁଇ ମହିଳା ମାଓବାଦୀ ନିହତ। ଗଣ୍ଡେରାଜ ଜଙ୍ଗଲରେ ଡିଆରଜି ଏବଂ ଆଇଟିବିପି ଯବାନଙ୍କ ମିଳିତ ଅପରେସନ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହ ମାଓ ସାମଗ୍ରୀ ଜବତ।
ପୁଣି ଘୁଞ୍ଚିଲା ମହାନଦୀ ଜଳ ବିବାଦ ଶୁଣାଣି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଡମିସନ ଏବଂ ଡିନାଏଲ ପ୍ରକ୍ରିୟାକୁ ଚୂଡ଼ାନ୍ତ କରିଛନ୍ତି ଟ୍ରିବ୍ୟୁନାଲ। ଉଭୟ ରାଜ୍ୟକୁ ସାକ୍ଷ୍ୟ ତାଲିକା ଦାଖଲ କରିବା ପାଇଁ ନିର୍ଦ୍ଦେଶ। ଫେବୃଆରୀ 5ରେ ମାମଲାର ପରବର୍ତ୍ତୀ ଶୁଣାଣି।
ଉତ୍ତରପ୍ରଦେଶରେ ପହଞ୍ଚିଲା ଓମିକ୍ରନ୍। ଗାଜିଆବାଦରେ ଦୁଇ ପଜିଟିଭ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 113କୁ ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ 40। ସେପଟେ ତୃତୀୟ ଲହର ନିଶ୍ଚିତ ବୋଲି କହିଲେ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ସକାଳ 11ଟା 6 ମିନିଟ୍ରେ ଚାନ୍ଦିପୁର ଘାଟିରୁ ଅଗ୍ନି ପ୍ରାଇମ୍ ଉତ୍କ୍ଷେପଣ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅଗ୍ନି ପ୍ରାଇମ୍ର ରହିଛି 2000 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା।
ପଞ୍ଜାବର ଫିରୋଜପୁର ଅଞ୍ଚଳରୁ ପାକିସ୍ତାନୀ ଡ୍ରୋନ୍ ଜବତ। କମ୍ ଉଚ୍ଚତାରେ ଉଡୁଥିବା ଡ୍ରୋନ୍କୁ ଖସାଇଲେ ବିଏସ୍ଏଫ୍ ଯବାନ। ପାକିସ୍ତାନ ପଟୁ ଭାରତୀୟ ସୀମାକୁ ଅନୁପ୍ରବେଶ କରିଥିଲା ଚୀନରେ ନିର୍ମିତ ଡ୍ରୋନ୍।
ଉତ୍ତର ଭାରତରେ ଶୀତ ଲହରୀ। ଦିଲ୍ଲୀରେ ପ୍ରବଳ ଥଣ୍ଡା। ହିମାଚଳ ପ୍ରଦେଶର ସିସୁ ହ୍ରଦରେ ବରଫର ଆସ୍ତରଣ। ଅନ୍ୟ ସ୍ଥାନରେ ବି ତୁଷାରପାତ। ସେପଟେ ଜାଡ଼ରେ ଥରୁଛି ସାରା ଓଡ଼ିଶା। 12ଟି ସହରରେ 12 ଡିଗ୍ରୀ ତଳେ ପାରଦ।